ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର ହେଲା 5 ଫୁଟ ଲମ୍ବର ଅଜଗର ସାପ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 10 ନମ୍ବର ୱାର୍ଡରେ। ମଙ୍ଗଳବାର ସକାଳ 10ଟା ସମୟରେ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ନେଇ ସେଣ୍ଟରକୁ ଯାଇ କବାଟ ଖୋଲିଥିଲେ। ପିଲାମାନଙ୍କୁ ବାହାରେ ଛାଡ଼ି ଘର ଝାଡୁ କରିବା ସମୟରେ ପିଲାମାନଙ୍କର ଖାଦ୍ୟବସ୍ଥା ନିକଟରେ ସାପଟିକୁ ଦେଖିଥିଲେ। ଅଙ୍ଗନବାଡ଼ି ଦିଦି ତୁରନ୍ତ ପିଲାମାନଙ୍କୁ ଦୂରକୁ ନେଇ ସାହି ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାହି ଲୋକ ପହଞ୍ଚି ଭୁବନର ବନ ବିଭାଗକୁ ଖବର ଦେଇଥିଲେ। ତେବେ ଭୁବନ ବନ ବିଭାଗର କାର୍ଯ୍ୟରତ ଥିବା ୱାଇଲ୍ଡ ଲାଇଫ୍ ସ୍ନେକ୍ ହେଲ୍ପ ସଦସ୍ୟ ବିକାଶ ଜେନା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଅଜଗର ସାପଟିର ଲମ୍ବ 5 ଫୁଟ ଥିଲାବେଳେ ତାର ବୟସ 3ରୁ 4 ମାସ ହେବ ବୋଲି କହିଛନ୍ତି ସାପ ଧରାଳି। ସାପଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଭାରତୀ ପାହାଡ଼ରେ ଛଡ଼ାଯାଇଛି।
ଆମର ରକ୍ ପାଇଥନ ଉଦ୍ଧାର କରିଛି, ଆଗରୁ କେବେ ରେସ୍କ୍ୟୁ କରିନଥିଲି। ଆଉ ସିଏ ବି ଯେଉଁ ଜାଗାରେ ରେସ୍କ୍ୟୁ କଲି, ବହୁତ ମାନେ କହିଲେ ବି ଖରାପ ଲାଗୁଛି। ଗୋଟେ ଅଙ୍ଗନବାଡ଼ି ଭିତରୁ ଯଦି ଛୋଟ ଛୁଆଙ୍କର ପୁରା ଜୀବନ ଆରମ୍ଭ ସେଇଠି ହିଁ ଧଇଲି। ସେ ପରିବେଶ ବହୁତ ଖରାପ ଥିଲା। ଆଉ ଯେହେତୁ ଆଜି ଏଇ ଯେଉଁ ସାପଟି ଧଇଲି, 3 ମାସ କି 3.5 ମାସର ଲାଗୁଛି। ଆଉ ମୋତେ ବି ଲାଗୁଛି ସେ ପରିବେଶ ଦେଖିକି ତାଙ୍କର ଫ୍ୟାମିଲି ବି ସବୁ ଥିବେ, ଛୁଆ ଆହୁରି ଥିବେ, ମା ବାପା ବି ସବୁ ସେଇଠି ଥିବେ ସେ ଏରିଆରେ। ଏଇ ସାପଟି ତ ପାଖାପାଖି ଆମେ ମାପିଥିଲୁ, ଏବେ ଫରେଷ୍ଟ ଅଫିସ୍ ନେଇ ମାପିଥିଲୁ, 5 ଫୁଟ 3 ଇଞ୍ଚ ଅଛି। ଆଉ ଆର ବୟସ ହାରାହାରି 3 ମାସ 3.5 ମାସ ହେବ। ବହୁତ ଛୋଟ ଛୁଆ ଅଛି, ବେଶୀ ବଡ଼ ବି ନୁହଁ।
Bureau report, news Lopita.